ଡକ୍ଟର ରୁହନ୍ତୁ। Doctor, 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 ୟାଙ୍କର କ'ଣ ହେଇଛି?
ସେ କଥା ଆମେ ବି ଜାଣିନୁ, କିନ୍ତୁ ତାଙ୍କ ଇଞ୍ଜୁରି ଅବସ୍ଥାରେ ଘୋଷାଡ଼ି ହେଇ ହସ୍ପିଟାଲକୁ ଆସିଛନ୍ତି। ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ରୁଦ୍ର, ଦୁର୍ଜୟଙ୍କ ବିଷୟରେ ଆମେ ତୁରନ୍ତ ଘର ଲୋକଙ୍କୁ ଜଣାଇବା ଉଚିତ। ଚାଲ।
Thank ଗଡ୍, ଯାହା ହଉ ସ୍ତୁତି, ତୁ ଠିକ୍ ହେଇଗଲୁ। ମୁଁ ତ ଏକଦମ ଡରି ଯାଇଥିଲି।
ମୋ ଭାଇଙ୍କୁ ପ୍ରଥମରୁ କହୁଥିଲି, ସ୍ତୁତି ଆମର ବହୁତ ଷ୍ଟ୍ରଙ୍ଗ, ତାର କିଛି ବି ହେବନି, କୌଣସି ବିପଦ ତାର କିଛି ବି କ୍ଷତି କରିପାରିବନି, ବରଂ ସବୁ ବିପଦ ତା ଆଗରେ ହାରିଯିବ।
ଆରେ ହାରିଯିବ କ'ଣ, ହାରିଗଲା। ସତରେ ଲୋ ମୋ ଜେଜେମା, ତୋ ଚେତା ଫେରି ଆସିଛି, ତୁ ଭଲ ହେଇଯାଇଛୁ, ଆଉ ଆମ ସାଙ୍ଗରେ ହସି ଖୁସିକି କଥାବାର୍ତ୍ତା କରୁଛୁ। ଏସବୁ ଦେଖି ମତେ ବହୁତ ଖୁସି ଲାଗୁଛି ଲୋ ମା, ବହୁତ ଖୁସି ଲାଗୁଛି।
ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ, ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ, ଅର୍ଥହୀନ ଜୀବନରେ, ଅର୍ଥହୀନ ଜୀବନରେ ତୁମେ ଅର୍ଥ ମୋକ୍ଷ ବି ତୁମେ ହିଁ, ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ, ତୁମ ବିନା ନିରର୍ଥକ ମୁହିଁ।
ତୁ ଠିକ୍ ଅଛୁ ନା ସ୍ତୁତି?
ମୋ ଭାଇଙ୍କ ଶୁଭେଚ୍ଛା ଯେତେବେଳେ ମୋ ସାଙ୍ଗରେ ଅଛି, ମୋର କ'ଣ କିଛି ହେଇପାରେ?
ତୁ ଯାହା କରିଛୁ ସେଥିପାଇଁ ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସରି ସ୍ତୁତି, ସରି।
ନାଇଁ ଭାଇ, ଭାଇ ଭଉଣୀଙ୍କ ଭିତରେ thanks କି ସରି ଭଳି ଶବ୍ଦ ଶୋଭା ପାଏନି।
ରାଇଟ୍, ସ୍ତୁତିଙ୍କ କଥାରେ ମୁଁ ବି ଏକମତ।
ବାପା, ଦୁର୍ଜୟ କାହାନ୍ତି? ସେ ଠିକ୍ ଅଛନ୍ତି ତ?
ନାଇଁ ସ୍ତୁତି, ଦୁର୍ଜୟଙ୍କୁ ଆମେ ଏବେ ଦେଖିକି ଆସିଲୁ। ସେ କ୍ଷତ ବିକ୍ଷତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ତାଙ୍କର ସେନ୍ସ ବି ନାହିଁ। ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
କୋଉଠି ଅଛନ୍ତି ସେ?
ସ୍ତୁତି, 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 ତୁ ବ୍ୟସ୍ତ ହୋନା, ତୋର ଏବେ ରେଷ୍ଟ ଦରକାର, ତୁ ରେଷ୍ଟ ନେ। ଦୁର୍ଜୟଙ୍କ ପାଇଁ ଆମେ ସମସ୍ତେ ଅଛୁ, ତାଙ୍କ କେୟାର ଆମେ ନେବୁ। ତୁ ବ୍ୟସ୍ତ ହୋନା, ତୁ ରେଷ୍ଟ ନେ।
ମୁଁ କିନ୍ତୁ ଯିବି ଭାଇ, ମୁଁ ତାକୁ ଦେଖିବି। ପ୍ଲିଜ୍ ଭାଇ, ମୁଁ ତାଙ୍କ ପାଖକୁ ଯିବି, ମୋତେ ନେଇ ଚାଲ, ମୋତେ ତାଙ୍କ ପାଖକୁ ନେଇ ଚାଲ ବାପା।
ଠିକ୍ ଅଛି, ବ୍ୟସ୍ତ ହୋନା, ମୁଁ ଆସୁଛି।
ମୁନା, ଉଠା ବାବା, ଉଠା, ଉଠ ମା, ଉଠ।
ତମର କ'ଣ ହେଇଛି?
ବାବା, ବାବା ଦୁର୍ଜୟ, ଏସବୁ କ'ଣ? କେମିତି ଏସବୁ ହେଲା?
ଦୁର୍ଜୟ, ଏସବୁ କେମିତି ହେଲା? ଏସବୁ କାହିଁକି ହେଲା ଟିକେ କହିବ କି? ପ୍ରକୃତରେ ହେଇଛି କ'ଣ?
ଦୁର୍ଗାକୁ ମୁଁ ଏଠିକି କାହିଁକି ଆଣିଛି, ତାର ଉଦ୍ଦେଶ୍ୟ କ'ଣ, ତା ସହିତ ମୋର କାମ କ'ଣ, ଏଇଟା ହେଉଛି ଗୋଟେ ବହୁତ ଲମ୍ବା କାହାଣୀ।
ହଁ ହଁ ମାମା, ସେମାନେ ତମକୁ ଏଇ ଜନ୍ତା ଭିତରେ ବନ୍ଦୀ କରି ରଖିଛନ୍ତି। ମୁଁ ତମକୁ ଏକା ଛାଡ଼ି କୁଆଡ଼େ ଯିବିନି ମାମା।
ଭାଇ, ତମମାନେ ସମସ୍ତେ ଏଠି ଥାଅ, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ଶିବ, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଇଏ ବାବାରେ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଡାକ୍ତର କ'ଣ କହିବେ ମୁଁ ଟିକେ ଶୁଣିବିନି?
ଚାଲନ୍ତୁ ବାବା।
ଚାଲ ବାବା, ଚାଲ।
ତମେ ଘରେ ନଥିଲ, ତଥାପି ବାହାଘର ଭଲରେ ଭଲରେ ହେଇଗଲା।
ଏ ବାହାଘର ଯଦି ଭଲରେ ଭଲରେ ସରିଛି, ସେସବୁ କେବଳ ସମ୍ଭବ ହେଇଛି ତମ ସ୍ତ୍ରୀ, I mean ମୋ ଭଉଣୀ ସ୍ତୁତି ପାଇଁ। ସ୍ତୁତି ଏ ବାହାଘର କରିବା ପାଇଁ ଯେଉଁଭଳି ଭାବରେ ରିସ୍କ ନେଇଛି, ନିଜ ଜୀବନକୁ ବାଜି ଲଗେଇଛି, ସେମିତି କୌଣସି ଭଉଣୀ ତା ଭାଇ ପାଇଁ କରିବା ବହୁତ ରେୟାର। ସେଥିପାଇଁ ସ୍ତୁତିକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ।
ଡକ୍ଟର କହିଲେ ଚିନ୍ତା କଲା ଭଳିଆ କିଛି ନାହିଁ, ତମ ଦୁଇ ଜଣଙ୍କୁ କେବଳ ରେଷ୍ଟ ଦରକାର। ରେଷ୍ଟ ନେଲେ ତମେ ଆସ୍ତେ ଆସ୍ତେ ଠିକ୍ ହେଇଯିବ।
ଲାଗୁଛି ଦୁର୍ଜୟ କିଛି ଲୁଚଉଛନ୍ତି।
ଏବେ ଆପଣମାନେ ଯାଆନ୍ତୁ, ପେସେଣ୍ଟକୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ।
ଡକ୍ଟର, ଗୋଟେ ରିକ୍ୱେଷ୍ଟ ଥିଲା। ଦୁର୍ଜୟ ଆଉ ସ୍ତୁତିଙ୍କୁ ଦୁଇ ଜଣଙ୍କୁ ଗୋଟିଏ ରୁମ୍କୁ ସିଫ୍ଟ କରିହେବନି?
ହଁ, ସେ ହେଲେ ବହୁତ ଭଲ ହୁଅନ୍ତା।
ଓକେ, ମୁଁ ଟ୍ରାଏ କରୁଛି।
Thank you.
ତତେ ଏମିତି ଅବସ୍ଥାରେ ଦେଖି ମୋ ମନରେ ଦୟା ଆସୁଛି ଦୁର୍ଗା। ତୁ ବୋଧେ ଭାବିଥିଲୁ ଦୁର୍ଜୟ ଆସି ତତେ ଏଠୁ ନେଇଯିବ, ସେ କିନ୍ତୁ ଫେରିଗଲା। ବୋଧେ ଭାବିଲା ତୋ ପାଇଁ ନିଜକୁ ବିପଦରେ ପକେଇ କିଛି ଲାଭ ନାହିଁ।
ତୁ ଯାହା ଭାବୁଛୁ ଭାବ, ମୋର ସେଥିରେ କିଛି ବି ଜାୟଜ ନାହିଁ। କାହିଁକି ନା ତୁ ଜାଣିନୁ ପରିବାର କ'ଣ, ସମ୍ପର୍କ କ'ଣ, ସ୍ନେହ ଆଉ ଭଲ ପାଇବା କ'ଣ।
ଏତେ ସରେ ହେଲୁ, ମୁହଁ ଟାଣ ଗଲାନି। ବୁଝିଲୁନି, ଏଯାଏ ବୁଝିଲୁନି। ମୋ କଥା ନ ମାନି ତୁ କେତେ ବଡ ଭୁଲ କରିଛୁ। ଏବେ ଏସବୁ ଡ୍ରାମା କରି କିଛି ଲାଭ ନାହିଁ। ଯଦି ମୋ କଥା ଶୁଣିଥାନ୍ତୁ ତାହେଲେ ଏବେ ତ ନିଜ ପରିବାରକୁ ବଞ୍ଚେଇ ପାରିଥାନ୍ତୁ।
ତା ମାନେ ତୋ କଥା ମୁଁ ଶୁଣିଲିନି, ସେଇଥିପାଇଁ ତୁ ମତେ କିଡନାପ କରିଛୁ?
ନା, ଏବେ ମୁଁ ତତେ ନିଜ ପାଇଁ ନୁହଁ, ଏ ବିଶ୍ୱମାତାଙ୍କ ସାମ୍ରାଜ୍ୟରେ ଯୋଉ ବିଷକନ୍ୟା ଅଛନ୍ତି ତାଙ୍କରି ପାଇଁ ଆଣିଛି। ଏଠୁ ତୁ ଆଉ ବଞ୍ଚିକି ଫେରିବୁନି। ତୋ ପରିବାରର କେହି ତତେ ଆସି ଏଠୁ ନେଇ ଯାଇ ପାରିବେନି।
ମୁଁ ଆଉ ମୋ ପରିବାର ଏମିତି କେତେ ପାପ ଶକ୍ତିକୁ ସାମ୍ନା କରିସାରିଛୁ, ଏଠି ଥିବା ବିଷକନ୍ୟାକୁ ବି ସାମ୍ନା କରିପାରିବୁ।
ଭୁଲ, ଏମାନେ କୋଉ ମୋହିନୀ କି ଲିସା ନୁହନ୍ତି, ଇଏ ବିଶ୍ୱମାତା। ତୁ ଯୋଉ ଦେବୀ ଦୁର୍ଗାଙ୍କୁ ପୂଜା କରୁ, ଏ ବିଶ୍ୱମାତା ସେ ଦୁର୍ଗାଙ୍କୁ ଟକ୍କର ଦିଅନ୍ତି।
ମୋ ପାଖରେ ମା ଅମ୍ବିକାଙ୍କର ଆଶୀର୍ବାଦ ଅଛି। ଯଦି ବି ସେମିତି କିଛି ହେଇଥାଏ ତାହେଲେ ମା ଅମ୍ବିକା ମତେ ସାହାଯ୍ୟ କରିବେ। ମୁଁ ୟାକୁ ଠିକ ସେମିତି ପରାସ୍ତ କରିବି ଯେମିତି ଆଗରୁ ଅନେକ ପାପ ଶକ୍ତିକି ପରାସ୍ତ କରିଛି, ଆଉ ତା ଭିତରୁ ତୁ ବି ଜଣେ।
କହିବା ଭାରି ସହଜ ଦୁର୍ଗା, କରିବା ନୁହଁ। ତୁ ପୂଜା କରୁଥିବା ଦେବୀ ଦୁର୍ଗା ଭଳି ବିଷମାତା ବି ଏ ବିଷକନ୍ୟା ସାମ୍ରାଜ୍ୟର ଦେବୀ। ତୋର ଦୁର୍ଭାଗ୍ୟ, ତୁ ନିଜେ ଏଠି ଥିବା ବିଷକନ୍ୟାଙ୍କ ଭଳି ଆଉ ଗୋଟେ ବିଷକନ୍ୟାକୁ ନେଇ ଘରେ ରଖିଛୁ, ଯିଏ ଏବେ ତୋ ଘରର ସଦସ୍ୟ ହେଇସାରିଛି।
କିଏ? କାହା କଥା କହୁଛୁ?
ଜୁହି, ମୁଁ ଜୁହି କଥା କହୁଛି। ସିଏ ବିଷକନ୍ୟା।
ମୁଁ କିଛି ହେଲ୍ପ କରିବି କି?
ନା, ଦରକାର ନାହିଁ।
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, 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 ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
କାହିଁକି କେଜାଣି ଦୁର୍ଜୟ ମୋ ପାଖରେ ଥିଲେ ମୁଁ ମୋ ନିଜକୁ ଖୁବ୍ ସେଫ୍ ମନେ କରେ। ଦୁର୍ଜୟ ମୋ ପାଖରେ ଅଛନ୍ତି ସେଇଥିପାଇଁ ନା ଅନ୍ୟ କିଛି କାରଣ ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି ସ୍ତୁତିଙ୍କର ଏ କଣ୍ଡିସନରେ ମାମାଙ୍କ ବିଷୟରେ ତାଙ୍କୁ ମୁଁ କେମିତି କହିବି। କହିବାକୁ ଇଚ୍ଛା ଥିଲେ ବି କାଳେ ସ୍ତୁତି ବହୁତ ବେଶୀ ରିଆକ୍ଟ କରିବେ, କଷ୍ଟ ପାଇବେ, ସେ କଥା ଭାବି କହିବାକୁ ସାହସ ହେଉନି।
କ'ଣ ହେଇଛି? ଲାଗୁଛି ଯେମିତି ତମେ ମୋତେ କିଛି କହିବାକୁ ଚାହୁଁଛ, କିନ୍ତୁ କହିପାରୁନ।
କିଛି ନାହିଁ।
କୁହ, କ'ଣ ହେଇଛି? ମୋତେ କିଛି ବି ଲୁଚାଅନି, ସତଟା କ'ଣ କୁହ। କହିଲି ପରା, କୁହ।
ମାମାଙ୍କୁ ଲିସା କିଡ଼ନାପ୍ କରି ନେଇଯାଇଛି।
କ'ଣ?
ହଁ, ସେ ହଁ ମାମା, ସେମାନେ ତମକୁ ଏଇ ଜନ୍ତା ଭିତରେ ବନ୍ଦୀ କରି ରଖିଛନ୍ତି। ମୁଁ ତମକୁ ଏକା ଛାଡ଼ି କୁଆଡ଼େ ଯିବି ମାମା?
ତମେ ଘରକୁ ଫେରିଯାଅ ଆଉ ସେଠି ଯାଇ ସ୍ତୁତିକୁ ସାହାଯ୍ୟ କର।
ମୁଁ ତମକୁ ଏଇଠି ଏକା ଛାଡ଼ି କୁଆଡ଼େ ବି ଯିବିନି।
ତମେ ସ୍ତୁତି ପାଖକୁ ଯାଇ ମତେ କେମିତି ଏଠୁ ଉଦ୍ଧାର କରିପାରିବ ସେ ବିଷୟରେ ପ୍ଲାନ୍ କର।
ହଁ ମାମା, ମୁଁ ତମ କଥା ମାନି ଏଠୁ ପଳଉଛି, କିନ୍ତୁ ମୁଁ ପୁଣି ଫେରିବି। ମୁଁ ଆସୁଛି ମାମା।
ଏଇ ରହ।
କ'ଣ କହିଲ? ସବୁ ଦେଖିବା ଆଉ ଜାଣିଲା ପରେ ବି ତମେ ମାମାଙ୍କୁ ସେଠି ଏକା ଛାଡ଼ି ଚାଲି ଆସିଲ। କେମିତି ତମେ ଏମିତି କରିପାରିଲ? କେମିତି କଲ?
ଦେଖ ସ୍ତୁତି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ
ଥାଉ, ମୋତେ ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମକୁ ଦୋଷ ଦେବିନି, ସବୁ ଦୋଷ ହେଉଛି ମୋର। ମୁଁ ଏତେ ବର୍ଷ ଧରି ମୁଁ ମାମାଙ୍କୁ ସୁରକ୍ଷା ଦେବା କଥା, ଯୋଉଟା ମୁଁ ଏତେ ପର୍ଯ୍ୟନ୍ତ କରିପାରିନି। ପ୍ରକୃତରେ ଭୁଲ ହେଉଛି ମୋର। ମୋତେ ଏବେ ମାମାଙ୍କ ପାଖକୁ ଯିବାକୁ ହବ। ମାମାଙ୍କ ପାଖକୁ ଯିବି, ମାମାଙ୍କ ପାଖକୁ ଯିବି।
ଶୁଣ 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 ସ୍ତୁତି,
ନାଇଁ ନାଇଁ, ତମେ ମୋତେ ଛାଡ଼। ମାମା ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୋତେ ତାଙ୍କ ପାଖକୁ ଯିବାକୁ ହବ, ମୋତେ ତାଙ୍କ ପାଖକୁ ପହଞ୍ଚିବାକୁ ହବ। ତମେ ମୋତେ ଛାଡ଼।
ସ୍ତୁତି ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ କି ମୁଁ ଏବେ ଏ ହସ୍ପିଟାଲ ବାହାରକୁ ଯିବା ଅବସ୍ଥାରେ ନାହାନ୍ତି। ତମେ ହସ୍ପିଟାଲରୁ ବାହାରି ଗଲେ ବି ସେଠି ପହଞ୍ଚି ପାରିବନି, ବାଟରେ କେଉଁଠି ପଡ଼ିଯିବ। ମୋ କଥା ମାନ, ଆମେ ଦୁଇ ଜଣ ମିଶିକି ମାମାଙ୍କୁ ସେଠି ନେଇ ଆସିବା। କିନ୍ତୁ ତା ଆଗରୁ ସେ ବିଶ୍ୱକନ୍ୟା ସାମ୍ରାଜ୍ୟ ସହିତ ଆମକୁ ଲଢ଼ିବା ପାଇଁ ହେଲେ ଆମ ଦୁଇ ଜଣଙ୍କୁ ସୁସ୍ଥ ହେବା ନିହାତି ଦରକାର। ତା ନହେଲେ କିଛି ବି ଲାଭ ହେବନି, ବରଂ ବହୁତ କ୍ଷତି ହେବ।
କିନ୍ତୁ ମାମା।
କିଛି ହେବନି, ମୁଁ ଯେତିକି ଜାଣିଛି ସେମାନେ ହଠାତ୍ ମାମାଙ୍କର ସେମିତି କିଛି କ୍ଷତି କରିବେନି। ତା ଭିତରେ ଆମେ ଦୁଇ ଜଣ ସୁସ୍ଥ ହେଇଗଲେ ମାମାଙ୍କୁ ସେଠୁ ଆଣିବା ପାଇଁ ଯିବା। ଆଣ୍ଡ I am sure, ଆମେ ସେଠିକି ଗଲେ ଆମେ ଦୁଇ ଜଣ ସହଜରେ ମାମାଙ୍କୁ ସେଠୁ ମୁକୁଳି ଦେଇପାରିବା।
ଜେଜେ, ମୁଁ ଭାବୁଛି ଆପଣଙ୍କର ଏବେ ଘରକୁ ଯିବା ଉଚିତ, ନହେଲେ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ। ଏଠି ଆମେ ସମସ୍ତେ ଅଛୁ, ଦୁର୍ଜୟ ଆଉ ସ୍ତୁତିଙ୍କ କେୟାର ନେଇପାରିବୁ।
ନାଇଁ ରେ ବାବା, ନାଇଁ। ଦୁର୍ଜୟ ଆଉ ସ୍ତୁତିକୁ ଛାଡ଼ି ମୁଁ କୁଆଡ଼େ ଯିବି ରେ ବାବା? ସେମାନେ ଭଲ ନ ହବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବିଶ୍ରାମ ନେଇପାରିବିନି ରେ ବାବା, ନେଇପାରିବିନି।
ଡକ୍ଟର, ଦୁର୍ଜୟ ଆଉ ସ୍ତୁତି କେମିତି ଅଛନ୍ତି?
Don't worry, ଏବେ ସେମାନେ ଠିକ୍ ଅଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଥର ସେମାନେ ଡିସଚାର୍ଜ ହେଇକି ଯାଇପାରିବେ।
ଏବେ କିନ୍ତୁ ଦୁଇ ଜଣଙ୍କୁ ରେଷ୍ଟ ଦରକାର। କୌଣସି ପ୍ରକାର ଫିଜିକାଲ ଷ୍ଟ୍ରେସ୍ ତାଙ୍କ ପାଇଁ କ୍ଷତିକାରକ ହୋଇପାରେ।
ବାବା, ମୁଁ ଗୋଟେ କାମ କରୁଛି, ମୁଁ ତାହେଲେ ଯାଉଛି, ଏ ଖବରଟା ସ୍ତୁତି ଆଉ ଦୁର୍ଜୟକୁ କହିଦେଇକି ଆସେ।
ସାର୍, ଆପଣଙ୍କ ଚିଠି ଆସିଛି।
ଚିଠି କିଏ ଦେଇଛନ୍ତି?
ମୁଁ ଜାଣିନି, କହିଗଲେ ଯେ ଆପଣଙ୍କୁ ଦେବା ପାଇଁ।
ଠିକ୍ ଅଛି।
ଆଦି, କ'ଣ ହେଇଛି? ଏ ଚିଠି କିଏ ଦେଇଛି? କ'ଣ ସେଥିରେ ଲେଖା ଅଛି? ଆଦି।
ଦୁର୍ଜୟ, ଦୁର୍ଗା କୋଉଠି ଅଛନ୍ତି ତମେ ଜାଣିଛ? ମୁଁ ତୁମକୁ ଏଇଥିପାଇଁ ପଚାରୁଛି ଯେ କାହିଁକି ନା ବାହାଘର ବେଳେ ତମେ ଘରେ ନଥିଲ, ଆଉ ଯେତେବେଳେ ସ୍ତୁତି ଦେହରେ ଗୁଳି ବାଜିଲା ତାପରେ ହଠାତ୍ ଦୁର୍ଗା କୁଆଡ଼େ ଚାଲିଗଲେ। ସେ ତା ପୂର୍ବରୁ ତମକୁ ଘରକୁ ଫେରାଇ ଆଣିବା କଥା କହୁଥିଲେ, ଆଉ ସେଇଥିପାଇଁ ମୁଁ ଭାବିଲି ସ୍ତୁତି ଦେହରେ ଗୁଳି ବାଜିଲା ପରେ ସେ ତମ ପାଖକୁ ଯାଇଥିବେ ବୋଲି। କିନ୍ତୁ ତମେ ଯେହେତୁ ଅସୁସ୍ଥ ଥିଲ ସେ ବିଷୟରେ ମୁଁ ତମକୁ ପଚାରି ନଥିଲି। ଏବେ ହଠାତ୍ ସିଷ୍ଟର ମୋତେ ଆଣି ଗୋଟେ ଚିଠି ଦେଲେ, ଆଉ ସେ ଚିଠି ପଢ଼ିଲା ପରେ ମୁଁ ଜାଣିଲି ଯେ ଏ ଚିଠି ଦୁର୍ଗା ଲେଖିଛନ୍ତି।
ମାମା ଚିଠି ଲେଖିଛନ୍ତି?
ହଁ, ଦୁର୍ଗା ଏ ଚିଠି ଲେଖିଛନ୍ତି।
ଆଉ ସେ ଚିଠିରେ ଲେଖିଛନ୍ତି ରୁଦ୍ରର ବାହାଘର ପାଇଁ ଆଉ ତାଙ୍କ ପୁଅ ଝିଅଙ୍କ ମଙ୍ଗଳ ପାଇଁ ସେ ଗୋଟେ ବ୍ରତ ରଖିଥିଲେ। ଆଉ ସ୍ତୁତି ଦେହରେ ଗୁଳି ବାଜିଲା ପରେ ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। ଆଉ ସେଇଥିପାଇଁ ବ୍ରତ ପାଳନ ପାଇଁ ସେ ଆଶ୍ରମ ଯାଇଛନ୍ତି। ସେଠି ସେ କିଛି ଦିନ ରହିବେ। ସେଇଥିପାଇଁ ଗୋଟେ ଆଶ୍ରମକୁ ଯାଇ ବ୍ରତ ପାଳନ କରିବେ। ଆଉ ସେ ସେଇଠି କିଛି ଦିନ ରହିବେ, ଏଇ କଥା ବି ଲେଖିଛନ୍ତି। ଆଉ ସେ ସେଇଠି ରହିକି ତା ଭିତରେ ଘରର ସବୁ ଖବର ବି ରଖିବେ। ଆଉ ସେ ଯେଉଁ ବ୍ରତ କରିବେ ସେଥିରେ ସ୍ତୁତି ଖୁବ୍ ଶୀଘ୍ର ଠିକ୍ ହେଇଯିବ।